ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନବ ନାହିଁ, ସୁଧୁରିଯିବା ଲୋକ ସୁଧୁରିଯିବ ଭାଇ, କଥା ତାଙ୍କର, ବ୍ୟଙ୍ଗ ଆମର ଭାଇ। ହେ ପୁଲିସ ବାବୁ, ଆଉ ମାରନି, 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 ମାରନି ପୁଲିସ ବାବୁ, ଆଉ ମାରନି, ମରିଯିବି ବାବୁ, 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 ବାବୁ। ତମ ଗୋଡ଼ ହାତ ଧରୁଛି ବାବୁ, ଆଉ ମାରନି, ମାରନି, ଛାଡ଼ିଦିଅ ବାବୁ, ବାବୁ, ବାବୁ। କେତେ ଆଉ ଘରେ ରହିବି ଡକଳ ବିକଳ ହୋଇ? ଏଇ ପେଟଟା ଜଳି ଯାଉଛି, ଛୁଆଟା 3 ଦିନ ହେଲା ଘରେ ଉପାସ ରହିଛି, ଆଉ ମା ବୁଢୀଟା ତେଣେ ଔଷଧ ପାଇଁ ଛଟପଟ ହେଉଛି ରହି। କେତେ କାହା କଥା ଆଉ ଶୁଣିବି? ଘରେ ଚାଉଳ ମୁଠେ ନାହିଁ କି ଡାଲି ଟିକିଏ ନାହିଁ, କୁଆଡୁ ଆଣି ସେମାନଙ୍କ ମୁହଁରେ ମୁଠାଟେ ଅନ୍ନ ଦେବି ମୁଇଁ? ଦିନ ମଜୁରିଆ ହୋଇ, ଦିନ ମଜୁରିଆ ହୋଇ ମୋ ପାଖରେ ରାସନ କାର୍ଡ ଖଣ୍ଡେ ନାହିଁ। ସରକାର ଯେଉଁ କହୁଛନ୍ତି ବ୍ୟାଙ୍କ ଆକାଉଣ୍ଟରେ 500 ଟଙ୍କା ଭରିଦେଲେ ନେଇ, କାହିଁ ମୋ ଆକାଉଣ୍ଟକୁ ତ 500 ଟଙ୍କା ଆସିଲା ନାହିଁ। ଯଦି ବା 500 ଟଙ୍କା ଆସିଥାନ୍ତା, ସେଇ 500 ଟଙ୍କାରେ କଣ ମାସ ଯାକ ଚଳିଥାନ୍ତି କି ରହି? ଏଇ ବାହାର ଦୂର ଜାଗାରେ ଘର ଭଡା ଦେଇପାରୁନାହିଁ, ଘର ମାଲିକ ମତେ ତଡ଼ିଲାଣି ଏବେ ରହି। ଘର ଭଡା ଯଦି ନଦବ ତେବେ ତୁମେ ଘରୁ ବାହାରି ଯାଅ, ତେବେ ତୁମେ ଘରୁ ବାହାରି ଯାଅ, ତୁମେ ଏ ଘରେ କିଛି ଅଧିକାର ନାହିଁ। ଏ ଘରେ ତୁମର ଯେତିକି ସାମାନ ପତ୍ର ଥିଲା ସବୁ ମୋରି ପାଖରେ ଥାଉ। ଯେତେବେଳେ ତୁମ ପାଖେ ପଇସା ହେବ ସେତେବେଳେ ଆସି ମୋ ଭଡା ଦେଇଗଲେ ତୁମ ଜିନିଷକୁ ଫେରେଇ ନେଇଯିବ ରହି। ହେ ପୁଲିସ ବାବୁ, ଦୟା କର ମତେ ରହି। ମୁଁ ତୁଛାରେ ଏ ସଡ଼କ ଉପରେ ବୁଲିବାକୁ ଆସିନାହିଁ, ମୁଁ ତୁଛାରେ ଏ ସଡ଼କ ଉପରେ ବୁଲିବାକୁ ଆସିନାହିଁ। ମୁଁ କେବଳ କାମଧନ୍ଦା ଖୋଜୁଛି ରହି, ମୁଁ କେବଳ କାମଧନ୍ଦା ଖୋଜୁଛି ରହି। ସରକାର ସିନା କହିଦେଲେ ଲକଡାଉନ କରିବା ପାଇଁ, ସରକାର ସିନା କହିଦେଲେ ଲକଡାଉନ କରିବା ପାଇଁ, ଯେଉଁମାନେ ଧନୀ ଶ୍ରେଣୀର ଲୋକ ଅଛନ୍ତି ସେମାନେ ସିନା ତାଙ୍କ ପକେଟରେ ପଇସା ଅଛି, ସେମାନେ ସିନା ତାଙ୍କର ସେଇ ପଇସାରେ କିଣା ବିକା କରିପାରିବେ ରହି। କିନ୍ତୁ ମୋ ପରି ଦିନ ମଜୁରିଆ ଆଉ ଏଇ ଦୂର ଦୂରାନ୍ତ ଜାଗାରେ ରାସନ କାର୍ଡ ଖଣ୍ଡେ ନାହିଁ, ମତେ କିଏ ଏଠି ଦବ ଖାଇବାକୁ? ଆଉ ମୋ ପରିବାରକୁ ଏଠି କିଏ ପୋଷିବ ରହି? ମୋ ପରିବାରକୁ ଏଠି କିଏ ପୋଷିବ ରହି? ଗାଡି ମଟର ସବୁ ଯାଇଛି ବନ୍ଦ ହୋଇ। ମୁଁ ନା ଗାଁକୁ ଫେରି ପାରୁଛି, ମୁଁ ନା ମୋ ନିଜ ମାତୃଭୂମିକୁ ଯାଇପାରୁଛି। ଏଠାରେ କେବଳ ଡହଳ ବିକଳ ହେଉଛି ରହି, ଏଠାରେ କେବଳ ଡହଳ ବିକଳ ହେଉଛି ରହି। ସମୁଦ୍ରକୁ ଶଙ୍ଖେ ପରିକା ମୁଠେ ଭାତ ସାଙ୍ଗରେ ଟିକିଏ କଣ ଡାଲି ଆଣି ଏଇଠାରେ ଫିଙ୍ଗି ଦେଇ ଯାଉଛନ୍ତି କୁକୁରକୁ ଫିଙ୍ଗିଲା ପରେ, ସେଥିରେ କଣ ପେଟ ପୁରିବ କି ରହି? ମୋର ଏତେ ବଡ ପରିବାରକୁ ନେଇ, ମୋର ଏତେ ବଡ ପରିବାରକୁ ନେଇ, ଏଇ ପରିବାରକୁ ନେଇ ମୁଁ ଆସିଥିଲି କେତେ ସ୍ୱପ୍ନ ଦେଖି। କଣ ମୁଁ ଭାବିଥିଲି ଏମିତି ସେଇ ଚାଇନାରୁ କରୋନା ଆସିବ ଆଉ ଏଇ କରୋନା ଅବସ୍ଥାରେ ଏମିତି ଲକଡାଉନ ଯିବ ହୋଇ, ଆଉ ମୋ ପରିବାର ଡହଳ ବିକଳ ହେଉଥିବେ ରହି, ମୋ ଆଖି ଆଗରେ ମୋ ପରିବାର ଡହଳ ବିକଳ ହେଉଥିବେ ରହି। ହେ ପୁଲିସ ବାବୁ, ନେହୁରା ହେଉଛି, ତୁମେ ସିନା ସରକାରୀ ଚାକିରି କରୁଛ ରହି, ତୁମେ ସିନା ସରକାରୀ ଚାକିରି କରୁଛ ରହି, ତୁମେ ସରକାରଙ୍କର ନିର୍ଦ୍ଦେଶ ମାନୁଛ ରହି, କିନ୍ତୁ ଆମ ଗରିବ ମାନଙ୍କର କଥା ତୁମେ ଜମାରୁ ବୁଝିପାର ନାହିଁ। କେବଳ ଏଇ ଧୋବଧାବଳିଆ ପୋଷାକ ପିନ୍ଧୁଛୁ ବୋଲି କଣ ତୁମେ ଭାବୁଛ ଯେ ଆମେ ସମ୍ଭ୍ରାନ୍ତ ପରିବାରର? ଆମେ କଣ ପ୍ରକୃତରେ ତୁମ ଆଖରି ଆଗରେ ଜଣା ପଡୁନାହୁଁ ମୂଲିଆ ପରକାରେ କି ରହି? ଛିଣ୍ଡା ନେକଡ଼ା ପିନ୍ଧିଥିଲେ କଣ ତୁମକୁ ଦେଖା ଯାଇଥାନ୍ତୁ ଆମେ ମୂଲିଆ ପରକାରେ? ଛିଣ୍ଡା ନେକଡ଼ା ପିନ୍ଧିଥିଲେ ଆମେ କଣ ଦେଖା ଯାଇଥାନ୍ତୁ ମୂଲିଆ ପରକାରେ? ମୂଲିଆ କେବେ ହେଲେ ତାର କପାଳରେ ଲେଖା ନଥାଏ କିମ୍ବା ପୋଷାକରେ ଲେଖା ନଥାଏ। ପୁଲିସ ବାବୁ, ଦୟା କର, ତୁମ ଗୋଡ଼ ହାତ ଧରୁଛି, ମତେ କିଛି କାମଧନ୍ଦା ଦେଇଦିଅ। ମୁଁ ଭିକ ମାଗୁ ନାହିଁ ରହି, ମୁଁ ଭିକ ମାଗୁ ନାହିଁ ରହି, ମୁଁ ଭିକାରୀ ନୁହେଁ ପୁଲିସ ବାବୁ। ଆଉ ମତେ ଏମିତି ମାର ନାହିଁ, ଏ ନିର୍ଦ୍ଦୟ ମାଡ଼ ଆଉ ମାର ନାହିଁ। ହେ ପୁଲିସ ବାବୁ, ହେ ସରକାର, ଆମ ଗୁହାରି ଶୁଣ ରହି, ଆମ ଗୁହାରି ଶୁଣ ରହି। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ମଧ୍ୟବିତ୍ତ ପରିବାର ଅଛନ୍ତି ରହି, ଯେଉଁମାନଙ୍କର ରାସନ କାର୍ଡ ନାହିଁ, ମଧ୍ୟବିତ୍ତ ପରିବାର ଅଛନ୍ତି ରହି, ଘର ଭଡା ଦେଇ ପାରୁନାହାନ୍ତି, ବ୍ୟାଙ୍କ ଲୋନ ସୁଝି ପାରୁନାହାନ୍ତି, ଛୋଟ ଛୋଟ ଋଣ ସବୁ ଆଣିଛନ୍ତି ବ୍ୟବସାୟ କରିବା ପାଇଁ, ବ୍ୟାଙ୍କ ବାଲା ମାନେ ତାଗିଦ କଲେଣି ରହି, ବାରମ୍ବାର ମେସେଜ ପଠାଉଛନ୍ତି ରହି, କାହୁଁ ଆଣି ସେମାନେ ସୁଝିବେ, କାହୁଁ ଆଣି ସେମାନେ ଦେବେ? ଏଇ କରୋନାରେ ମରିବା ପୂର୍ବରୁ ହୃଦଘାତରେ ମରିଯାଇଥିବେ, ହୃଦଘାତରେ ମରିଯାଇଥିବେ ରହି, ହୃଦଘାତରେ ମରିଯାଇଥିବେ ରହି। ହେ ପୁଲିସ ବାବୁ, ହେ ସରକାର, ଏହି ମଧ୍ୟବିତ୍ତିର ଗୁହାରି ଶୁଣ ରହି, ଏହି ମଧ୍ୟବିତ୍ତିର ଗୁହାରି ଶୁଣ ରହି, ଏହି ମଧ୍ୟବିତ୍ତିର ଗୁହାରି ଶୁଣ ରହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।